ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେଉଁ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି, ଆପ୍ଲିକେସନ୍ ଆପଣ ଡାଇରେକ୍ଟ ଦେଖନ୍ତୁ, ତାପରେ ଆପଣ କହିବେ ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଲା କି ନାହିଁ। କାରଣ ମୁଁ ଆପଣଙ୍କୁ ବିନା ଆପ୍ଲିକେସନ୍ ଦେଖାଇ ଆପଣଙ୍କୁ କିଛି କହିବିନି, ଆପଣ ବିଶ୍ୱାସ ବି କରିବେନି, ଏତେ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ଏଠି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଛୋଟିଆ ଇଣ୍ଟରଫେସ୍ଟେ ଆସିବ। ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, କିଛି ଏହିପରି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତ ଏଠି ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ଦେଖାଇଦେବ। ଖାଲି ଏତିକି ନୁହେଁ, ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ମୁଁ ଆପଣଙ୍କୁ ବାସ୍ ଦେଖେଇବି ଗୋଟେ ଗୋଟେ କରିକି। ତ ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟି ମାନେ କିଛି ଇଣ୍ଟରେଷ୍ଟିଂ ହେବ। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଇ ଦେଉଛି: hot playlist, new release, hot artist, romantic, top hits। ତ ଏମିତି ସବୁର ଗୋଟେ ଗୋଟେ ଫୋଲ୍ଡର ବନେଇକି ସିଏ ଆପଣଙ୍କୁ ଏଇ ଆପ୍ଲିକେସନ୍ ମାଧ୍ୟମରେ ଦେଇଦେଉଛି, ଯେଉଁଠିକି ଆପଣ ଯଦି ହଟ୍ ପ୍ଲେଲିଷ୍ଟ ସି ଅଲ୍ରେ ଯାଉଛନ୍ତି, ତ ଆପଣଙ୍କୁ ଯେତେ ବି ହଟ୍ ପ୍ଲେଲିଷ୍ଟର ଯେଉଁ ଯେଉଁ ଗୀତ ଆପଣ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ହିନ୍ଦୀ, ପଞ୍ଜାବୀ, ରୋମାଣ୍ଟିକ୍, ଇଂଲିଶ, ଯାହା ବି ସିଲେକ୍ଟ କଲେ ଆପଣଙ୍କୁ ସେଇପରିକା ଗୀତ ଆସିଯିବ ଏଠି। ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଗୀତ ଆସିଯାଉଛି ପଞ୍ଜାବୀର, ଯେଉଁଟାକି ମୁଁ ଏବେ ଆପଣଙ୍କ ସାମ୍ନାରେ ସିଲେକ୍ଟ କଲି। ତ ଆପଣ ଚାହିଁଲେ ଏଠୁ ସିଲେକ୍ଟ କରିକି କୌଣସି ଗୀତକୁ ଏପରି ବଜେଇ ପାରିବେ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ, ପ୍ଲସ୍ ତା ସହିତ ଡାଉନଲୋଡ଼୍ ବି କରିପାରିବେ। ତା ସହିତ ଆପଣ ଯଦି କେଉଁ ସାଙ୍ଗକୁ ଚାହୁଁଛନ୍ତି, ଗୀତଟି ଭଲ ଲାଗୁଛି, ତାକୁ ମୁଁ ସେୟାର କରିବାକୁ ଚାହୁଁଛି, ତ ଆପଣ ଏଠୁ ଡାଇରେକ୍ଟ ତାକୁ ସେୟାର ବି କରିପାରିବେ। ତ ସେଇଟା ଆପଣ ଏଇଠି ପାଇଗଲେ ରୋମାଣ୍ଟିକ୍ର ଯେଉଁ ହଟ୍ ପ୍ଲେ ଲିଷ୍ଟର। ତା ବଦଳରେ ଆପଣଙ୍କୁ ନ୍ୟୁ ରିଲିଜ୍ର ବି ମିଳିଯିବ, ହଟ୍ ଆର୍ଟିଷ୍ଟର ବି ମିଳିଯିବ, ତାପରେ ରୋମାଣ୍ଟିକ୍ର ବି ମିଳିଯିବ, ଟପ୍ ହିଟ୍ସରେ ଯେଉଁ ଗୀତ ଅଛି, ମାନେ ପୁରା ଟପ୍ ଟପ୍ ଗୀତ, ସେସବୁ ବି ଆପଣଙ୍କୁ ଏଠି ମିଳିଯିବ। ଆପଣ ନିଜେ ଥରେ ଦେଖନ୍ତୁ, ଜାଣିଯିବେ। ତାପରେ ଏ ଆପ୍ଲିକେସନ୍ ଆଉ ଗୋଟେ ଫେସିଲିଟି କ'ଣ ଦେଇଛି ନା, ଆପଣଙ୍କୁ ଏଠି ଗୋଟେ ଲାଇବ୍ରେରୀର ମ୍ୟୁଜିକ୍ ସାଇଟ୍ରେ ଲାଇବ୍ରେରୀର ଅପସନ୍ ଦେଖାଉଛି, ଯେଉଁଥିରେ କି ଆପଣ ନିଜ ମୋବାଇଲରୁ ଯେକୌଣସି ଗୀତକୁ ଏଠୁ ଡାଇରେକ୍ଟ ପ୍ଲେ କରିପାରିବେ, ଯେଉଁଥିପାଇଁ କି ଆପଣ ପର୍ସନାଲ୍ ଗୋଟେ ନୂଆ ମ୍ୟୁଜିକ୍ ପ୍ଲେୟାର ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତି କେବଳ ଗୀତ ଶୁଣିବା ପାଇଁ। କିନ୍ତୁ ଏଠି କୌଣସି ଆପ୍ଲିକେସନ୍ ଦରକାର ନାହିଁ। ଆପଣ ଏ ଆପ୍ଲିକେସନ୍ ମାଧ୍ୟମରେ ଦୁଇଟା କାମ କରିପାରିବେ: ଡାଇରେକ୍ଟ ଅନଲାଇନ୍ ଶୁଣିପାରିବେ, ପ୍ଲସ୍ ତା ସହିତ ନିଜ ମୋବାଇଲରେ ଯଦି କୌଣସି ଗୀତ ଅଛି, ତାକୁ ବି ଆପଣ ଏଠୁ ପ୍ଲେ କରିକି ଶୁଣିପାରିବେ ଏଇ ଆପ୍ଲିକେସନ୍ ମାଧ୍ୟମରେ। ଏଠି ଲୋକାଲ୍ ଫାଇଲ୍ସରେ ଗଲେ ଆପଣଙ୍କ ମୋବାଇଲରେ ଯେଉଁ ଯେଉଁ ଗୀତ ଥିବ, ସବୁ ଆପଣଙ୍କୁ ଏଠି ଦେଖାଇଦେବ। ଆପଣ ଯେଉଁ ଯେଉଁ ଗୀତ ଶୁଣିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଏଇଠୁ ପ୍ଲେ କରିକି ଶୁଣିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ବାସ୍ ଛୋଟିଆ କେବିରେ ଆପ୍ଲିକେସନ୍। ଆପଣ ଏଠି ଜଲ୍ଦି ହିଁ ଯାଇକି ଡାଉନଲୋଡ଼୍ ମାରିଦିଅନ୍ତୁ ଆପ୍ଲିକେସନ୍ଟିକୁ। ଆପ୍ଲିକେସନ୍ ପାଇବେ କେଉଁଠି? ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନ୍ର ନାଁ, ଯାହାର ହେଲା ସୋଲୋ ମ୍ୟୁଜିକ୍। ତେବେ ଏଇ ନାଁରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଆପ୍ଲିକେସନ୍ଟି। ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ ଆପ୍ଲିକେସନ୍ଟିକୁ। ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଥିଲା, ଆମକୁ ଗୋଟେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ। Thank you.